ଯାଜପୁର ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ପରେ ଏବେ ଜିଲ୍ଲାକୁ ସଟଡାଉନ୍ ଘୋଷଣା କରାଯାଇଛି। ସମଗ୍ର ଜିଲ୍ଲାରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଗତକାଲି ରାତି 8ଠାରୁ ସୋମବାର ରାତି 8 ପର୍ଯ୍ୟନ୍ତ ଜିଲ୍ଲାର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ସଟଡାଉନ୍ ଘୋଷଣା କରିଛନ୍ତି। ସଟଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଲୋକମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଯାଜପୁର ରୋଡ ସହରର ରାସ୍ତାଘାଟ ଏବେ ଖାଁ ଖାଁ ଲାଗୁଛି। ସମସ୍ତ ଦୋକାନ ବଜାର ବି ବନ୍ଦ ରହିଛି। ପୋଲିସ ଗାଡ଼ି ସମଗ୍ର ସହରରେ ପଇଁତରା ମାରୁଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଡୋରା, ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି ପ୍ରମୁଖ ସମସ୍ତ ବରିଷ୍ଠ ପୋଲିସ ଅଫିସର ଉପସ୍ଥିତ ହୋଇ ସଟଡାଉନକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ନିର୍ଦ୍ଦେଶମାନ ଦେଉଛନ୍ତି। ସେହିପରି ଯାଜପୁର ସଦର ମହକୁମାଠାରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏଡିଏମ୍ ମେହେର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ତଦାରଖ କରୁଛନ୍ତି। ରାସ୍ତାଘାଟ ଶୂନଶାନ ହୋଇଯାଇଛି। ସହରବାସୀ ସଟଡାଉନକୁ ଆକୁଣ୍ଠ ସମର୍ଥନ ଜଣାଇଛନ୍ତି। ସେହିପରି କୋରେଇର ସାଦକପୁର, ପାଣିକୋଇଲି, ଚଣ୍ଡିଖୋଲ, ବ୍ରହ୍ମବରଦା ଓ ବିଭିନ୍ନ ସ୍ଥାନରେ ସଟଡାଉନ୍ ସଫଳ ହୋଇଥିବା କୁହାଯାଉଛି। ପୋଲିସ ଗାଡ଼ି ପଇଁତରା ମାରିବା ସହ ଯାଜପୁର ଏସ୍ପି ଚରଣ ସିଂ ମୀନା ବିଭିନ୍ନ ସଟଡାଉନ୍ ଅଞ୍ଚଳ ପରିଦର୍ଶନ କରି ଅନୁଧ୍ୟାନ କରୁଛନ୍ତି।
ନମସ୍କାର। ବ୍ୟାସନଗର ପୌରାଞ୍ଚଳ ସଟଡାଉନ୍ ହେଲା ପରେ ବ୍ୟାସନଗର ପୌରାଞ୍ଚଳ ନିଶବ୍ଦ ହୋଇଯାଇଛି। ବୁଲା କୁକୁର ଛଡ଼ା ମଣିଷଟିଏ ବି ଦେଖା ମିଳୁନାହାନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।